ଆଜି ପବିତ୍ର ମହାଶିବରାତ୍ରି। ଏଥିପାଇଁ ମନ୍ଦିର ମାଳିନୀ ସହର ସୁବର୍ଣ୍ଣପୁରରେ ଚଳଚଞ୍ଚଳ ଶୈବପୀଠ। ସହରର ଅଷ୍ଟଶମ୍ଭୁ ମନ୍ଦିରରେ ଭକ୍ତଙ୍କ ପ୍ରବଳ ସମାଗମ ଦେଖିବାକୁ ମିଳିଛି। ଭୋର 4ଟାରୁ ମନ୍ଦିରରେ ମଙ୍ଗଳ ଆଳତୀଠାରୁ ଆରମ୍ଭ କରି ଅନ୍ୟାନ୍ୟ ନୀତିକାନ୍ତ ଦେଖିବା ପାଇଁ ମନ୍ଦିରରେ ଭକ୍ତଙ୍କ ଭିଡ଼ ଲାଗି ରହିଛି। ନିର୍ଜଳା ଉପବାସ ରହି ଭକ୍ତମାନେ ଭଗବାନ ଶିବଙ୍କୁ ପୂଜା କରୁଛନ୍ତି। ସହରର ପ୍ରସିଦ୍ଧ ମନ୍ଦିର ସୁବର୍ଣ୍ଣପୁମେରୁ ରାମେଶ୍ୱର ମନ୍ଦିରରେ ଭୋର 2ଟାରେ ମହାଦୀପ ଉଠିବାର ନୀତି ନିର୍ଘଣ୍ଟ ହୋଇଛି। ଜିଲ୍ଲା ତଥା ଜିଲ୍ଲା ବାହାରୁ ହଜାର ହଜାର ଭକ୍ତଙ୍କ ମନ୍ଦିରରେ ଭିଡ଼ ଲାଗି ରହିଛି। ଭକ୍ତମାନେ କିପରି ଶୃଙ୍ଖଳିତ ଦର୍ଶନ କରିପାରିବେ, ସେ ନେଇ ମନ୍ଦିର କମିଟି ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଶିବରାତ୍ରି ଦିନ ମନ୍ଦିରରେ ପ୍ରଭୁଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳେ ବୋଲି ଭକ୍ତମାନଙ୍କର ବିଶ୍ୱାସ ରହିଛି।
ଆଜି ମହାଶିବରାତ୍ରି, ଆଜି ଜାଗର ଦିବସ। ଆମ ସୋନପୁରର ଇଏ ହେଉଛି ବହୁତ ପୁରୁଣା ପରମ୍ପରା, ସୁବର୍ଣ୍ଣ ମେରୁ ମନ୍ଦିର, ଯେଉଁଠି ଆମର ସୁବର୍ଣ୍ଣର ବର୍ଷା ହେଇଥିଲା ବୋଲି ଆମର ବିଶ୍ୱାସ ରହିଛି। ଆଜି ଆମେ ଶାଶ୍ୱତ ପ୍ରେମଙ୍କ ପାଖରେ ସମର୍ପିତ। ଆମେ ଆମର ଯାହା କିଛି ଆମେ ନିଜେ ସବୁ ଆଜି ସୁବର୍ଣ୍ଣ ମେରୁ ପାଖରେ ସମର୍ପିତ କରିବା ପାଇଁ ଆଜି ସୁବର୍ଣ୍ଣବାସୀ ଛୁଟି ଆସିଛୁ ସୁବର୍ଣ୍ଣ ମେରୁ ମନ୍ଦିରକୁ।
ଆଜି ହେଉଛି ମହାଶିବରାତ୍ରି। ଏହାକୁ ଅନ୍ୟ ପ୍ରକାରେ କୁହାଯାଇପାରେ, ଆଜି ହେଉଛି ଜାଗର ଯାତ୍ରା। ଓଡ଼ିଶାରେ ଭୁବନେଶ୍ୱର ପରେ ହେଉଛି ମନ୍ଦିର ମାଳିନୀ ସୋନପୁର। ସୋନପୁର ହେଉଛି ଅଷ୍ଟଶମ୍ଭୁର ସ୍ଥାନ। ଏଠି ଆଠଟି ଶମ୍ଭୁ ରହନ୍ତି। ତେଣୁ ମହା ଆଡ଼ମ୍ବର ସହକାରେ ବର୍ତ୍ତମାନ ଶିବରାତ୍ରି ଏଠି ପାଳନ କରାଯାଉଛି। ଖୁବ୍ ଭୋରରୁ ଆରମ୍ଭ ହୋଇଯାଇଛି ଶିବରାତ୍ରି। ରାତିରେ ଏଠି ମହାଦୀପ ଉପରକୁ ଉଠିବ। ଭକ୍ତମାନେ ଖୁବ୍ ନିଷ୍ଠାର ସହିତ ଏଠି ଅବସ୍ଥାନ କରିଛନ୍ତି। ସମସ୍ତେ ସନ୍ଧ୍ୟା ପୂର୍ବରୁ ନିଜ ନିଜର ଜାଗା ସଜାଡ଼ି ରଖିଛନ୍ତି। ସେଠି ସେମାନେ ଦୀପଦାନ କରିବେ ଭଗବାନଙ୍କୁ ଏବଂ ତାପରେ ସାରା ରାତି ସେମାନେ ଉଜାଗର ରହିବେ ଏବଂ ସକାଳୁ ତାଙ୍କର ଉଜାଗର ସରିବ। ତେଣୁ ପରମ ନିଷ୍ଠା ଏବଂ ଆସ୍ଥାର ସହିତ ପ୍ରତ୍ୟେକଟି ଭକ୍ତ ଏଠି ସମାବେଶ ହୋଇଛି।
ସୁବର୍ଣ୍ଣପୁରରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।